ତଦନ୍ତ କରି ପୁଙ୍ଖାନୁପୁଙ୍ଖେ ଏ ଫିଲ୍ଡ ଭିଜିଟ୍ କରି ସମସ୍ତ ତଥ୍ୟ ଜାଣିଲା ପରେ ତାପରେ କିଛି ଆକ୍ସନ୍ ନିଅନ୍ତୁ। ଆପଣଙ୍କ ନିକଟରେ ଆମ ଗ୍ରାମବାସୀର ସମସ୍ତ ମହିଳା, ପୁରୁଷ, ଯୁବକ ସମସ୍ତେ ଆପଣଙ୍କ ପାଖରେ।
ଆମର ଏ ମନ୍ଦିର ହେଲାଣି ଦୀର୍ଘ ବର୍ଷ। ଦୀର୍ଘ ବର୍ଷ ହେବା ଭିତରେ ମନ୍ଦିର ଗୁଡ଼ା ମାଆଟା ଗୋଟେ ସେ ଛୋଟ ଘର ଥିଲା, ସେ ଘର ଯେଉଁଠୁ ଭାଙ୍ଗି ଭୁଙ୍ଗି ଗଲା। ଆମ ଗାଁ ଭାଇମାନେ ସମସ୍ତେ ମିଶିକିରି ମିଟିଂ କଲେ। ମିଟିଂ କରିବା ଭିତରେ ସମସ୍ତେ ସହଯୋଗ ଦେଲେ। ତାପରେ ଫିଷ୍ଟ କରିକିରି ନିୟମ ପ୍ରମାଣ କଲେ ଯେ ମନ୍ଦିର ଗୁଡ଼ା ଭାଙ୍ଗି ଯାଉଛି, ଯାହାହେଲେ ଆମେ ପଛଘୁଞ୍ଚା ଦେବନି, ଆମେ ମନ୍ଦିର କାମ କରିବୁ। ତାପରେ ଆମ ଭାଇମାନେ କିଛି ଭାଇମାନେ ସମସ୍ତେ ମିଶିକିରି ମନ୍ଦିର କାମ କଲେ। ଆଉ କିଛି ଭାଇମାନେ 6-7 ଘର ଭାଇମାନେ ମିଶିକିରି ତାପରେ ମନ୍ଦିରକୁ ବନ୍ଦ କରି ଯାଉଛନ୍ତି ଯେ ମନ୍ଦିର ଆମେ କରେଇ ଦେବନି। ନ କରେଇ ଦେବା ଭିତରେ କଲେକ୍ଟର ଅଫିସ ଯାଇ ଆମ ନାଁରେ ସବୁ କେସ୍ କରିଛନ୍ତି। କେସ୍ କରିବା ଭିତରେ ସେଇଠୁ ଯଦି ଆମେ ମା ମାନେ ଚାହୁଁଛ, ସବୁ ମା ମାନେ, ଖାଲି ଭାଇମାନେ ନୁହଁ, ଆମ SHG ମା ମାନେ ବି ସହଯୋଗ କରିଛନ୍ତି। ସବୁ ଗ୍ରୁପରେ କିଏ 10,000, କିଏ 5,000 ଦେଇକିରି ଆୟୋଜନ କରିଛନ୍ତି, ଯାହା ମନ୍ଦିର କାମ କର। ଆଉ କିଛି ଭାଇମାନେ ମିଶିକିରି 6-7 ଭାଇମାନେ ସେମାନେ ମନା କରୁଛନ୍ତି ଯେ ମନ୍ଦିର କାମ ଆମେ କରେଇ ଦେବନି। ତାପରେ ଆମେ ସହଯୋଗ ରହୁଛ, ଆମେ ମନ୍ଦିର କାମ କେମିତି କରିବ? 25ଟା ଦେବ 27 ତାରିଖ ରହିଥିବ, 21 ତାରିଖ, ହଁ, 22, 23, 24, 25ଟା ଦେବ। ଆମେ ମନ୍ଦିର ଚାହୁଁଛ, ଠାକୁରକୁ ନେଇକିରି ପ୍ରତିଷ୍ଠା କରିବୁ। ସମସ୍ତେ ସବୁ ଭାଇମାନେ ବି ମିଶିକିରି ଆସନ୍ତୁ, ଆମ ସହିତ ପ୍ରତିଷ୍ଠା କରନ୍ତୁ। ଆମେ ବି କାହାକୁ ବାରଣ କରୁନୁ, ଆମ ଭାଇମାନଙ୍କୁ ଖୁସି ରହୁଛୁ।
ମନ୍ଦିରରେ ମୁଁ ପୂର୍ବରୁ କହୁଥିଲି, ଏ ମନ୍ଦିରର ମାଆଙ୍କର ଯେଉଁ ଛୋଟ ଘର ଅଛି, ସେ ଭଗ୍ନ ଅବସ୍ଥାରେ ବି ଆସେ ଘର। ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ସମସ୍ତଙ୍କର ଆଲୋଚନା, ସମସ୍ତ ଭାଇମାନେ ବସିକିରି ଆଲୋଚନା କଲେ। ଇଏ ଆଜିକି 5-10 ବର୍ଷ ହେବ ବି ଏ ମନ୍ଦିର କାମ ପୂର୍ଣ୍ଣାଙ୍ଗ ହେବା ପାଇଁକା ସମସ୍ତଙ୍କ ସହଯୋଗ ଲୋଡ଼ା ଥିଲା। ଏବେ ଏ ମନ୍ଦିର ଦେଖନ୍ତୁ, ଆଜି ଶେଷ ଅବସ୍ଥାରେ ପହଞ୍ଚିଲାଣି। ଯଜ୍ଞ ଘର ହଉ, ହଁ, ମା କୁତ୍ତାମଚଣ୍ଡୀ ମନ୍ଦିର। ଆମର ଏ ଏରିଆରେ ଠାକୁରଙ୍କର ନାଁ ବହୁତ ଅଛି। ସମସ୍ତେ ଆବାଳ ବୃଦ୍ଧ ବନିତା ଏ 8 ପଞ୍ଚାୟତର ଲୋକ ବି ଜାଣିଛନ୍ତି ମାଆଙ୍କୁ। ଏ ବ୍ୟତିକର୍ମ ଆମ ଗାଁରେ 2-4 ଘର ସମସ୍ତେ ମିଳିମିଶି କାମ କରୁଥିଲେ। କ'ଣ ତାଙ୍କର ହେଇଛି ଆମେ କିଛି ଜାଣିପାରୁନୁ। ଏଇ ଗତ 8 ତାରିଖ ଠାରୁ ସେ ସବ୍ କଲେକ୍ଟର ପାଖରେ ଗୋଟେ 144 ଲଗେଇଥିଲେ ମନ୍ଦିର ଉପରେ। ଆମେ ସେ ଖବର ପାଇଲା ପରେ 10 ତାରିଖ ଦିନ ଆମେ ଯାଇ ସବ୍ କଲେକ୍ଟର ପାଖରେ ସମସ୍ତ ଗ୍ରାମର ମହିଳା, ଯୁବକ, 150 ଲୋକ ଏକତ୍ରିତ ହୋଇ ସବ୍ କଲେକ୍ଟର ଅଫିସରେ ପହଞ୍ଚିଥିଲୁ। ସବ୍ କଲେକ୍ଟର ଯାହା ହଉ, ମାନ୍ୟବର ସବ୍ କଲେକ୍ଟର ଆମକୁ ନ୍ୟାୟ ଦେଲେ। ସେ କେସ୍କୁ ଭ୍ୟାକେଟ୍ କଲେ, କହିଲେ ତୁମେ ମନ୍ଦିର କାମ କର, ଆଉ କୌଣସି ଏଥିରେ ବାଧାବିଘ୍ନ ସୃଷ୍ଟି ହେବ ନାହିଁ। ବନ୍ଦର ମେରାଇଙ୍କି ସେ ଗୋଟେ ଲିଖିତ ବି ଦେଇଛନ୍ତି। ସବ୍ କଲେକ୍ଟର ଆସିନାହାନ୍ତି। କହିଲେ ଆମକୁ ସେ ଆମେ ନିମନ୍ତ୍ରଣ କାର୍ଡ଼ ଦେଲୁ ତାଙ୍କୁ, 21, 22, 23, 24 ଆମର ଯେଉଁ ଯଜ୍ଞ ନିମନ୍ତ୍ରଣ ଅଛି। ସବ୍ କଲେକ୍ଟରଙ୍କୁ ଆମେ ବି ଯେଉଁ ହଁ ଧାରା ବିବରଣୀ ସମସ୍ତ କଥା କହିଲୁ। 144 ଉପରେ ସେ କହିଲେ। ଯେତେବେଳେ ଏତେ ଲୋକ ଦେଖିଲା ପରେ, ସମସ୍ତ ଗ୍ରାମବାସୀ ଦେଖିଲା ପରେ ସବ୍ କଲେକ୍ଟର ମନ ତଳିଥିଲା, ଯାହାଫଳରେ କି ସେ ପ୍ରକୃତ ତଥ୍ୟ ସେ ନିଜେ ହୃଦଗମ କରିଥିଲେ, ଯାହାଫଳରେ କି ଆମକୁ ସେ ନ୍ୟାୟ ପ୍ରଦାନ କରିଥିଲେ। ଆମେ ତାଙ୍କଠୁ ସେ ପେପର ଧରି ଆମେ ଆସିଥିଲୁ। ସେବେଠାରୁ ଆମର ବି ଚାଲିଛି ସେ 10 ତାରିଖ ଠାରୁ ଆଜି 15 ତାରିଖ ପର୍ଯ୍ୟନ୍ତ। ଆଜ୍ଞା, ପ୍ରତିଷ୍ଠାର ଆମର ଅଛି 21, 22, 23, 24। ଏଠି ମହା ଆଡ଼ମ୍ବରରେ ହେବ ବୋଲି ସମସ୍ତ ଗ୍ରାମବାସୀଙ୍କ ମନରେ ଆନନ୍ଦ ଉତ୍ସାହ ପୁରି ଉଠୁଛି। ଆଜି ଏ ସମୟରେ ଯେଉଁମାନେ ଯେଉଁ ବ୍ୟକ୍ତି ବିଶେଷ ଯେଉଁ 4 ଜଣ ଲୋକ ଏଥିରେ ବାଧାବିଘ୍ନ ସୃଷ୍ଟି କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚୁଛନ୍ତି, ସେମାନଙ୍କୁ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ସେ ଯେକୌଣସି କାର୍ଯ୍ୟ କରନ୍ତୁ, ମୁଁ ଉପରୋକ୍ତ ଜିଲ୍ଲା ଜଜ୍ କୋର୍ଟ, ଉଚ୍ଚ ନ୍ୟାୟାଳୟ, ସମସ୍ତ ଅନରେବୁଲ ଜଜେସମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଘଟଣାର ତଦନ୍ତ କରି ପୁଙ୍ଖାନୁପୁଙ୍ଖେ ଏ ଫିଲ୍ଡ ଭିଜିଟ୍ କରି ସମସ୍ତ ତଥ୍ୟ ଜାଣିଲା ପରେ ତାପରେ କିଛି ଆକ୍ସନ୍ ନିଅନ୍ତୁ। ଆପଣଙ୍କ ନିକଟରେ ଆମ ଗ୍ରାମବାସୀର ସମସ୍ତ ମହିଳା, ପୁରୁଷ, ଯୁବକ ସମସ୍ତେ ଆପଣଙ୍କ ପାଖରେ ନିବେଦନ, ଆପଣ ଏ ଯେଉଁ କାର୍ଯ୍ୟ, ଧର୍ମ କାର୍ଯ୍ୟ କିଭଳି ସୁରୁଖୁରୁରେ ହେବ, ସେ ଜିନିଷ ଆପଣଙ୍କ ଉପରେ ରହିଲା। ଏତିକି କହି ମୋ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ଜୟ ମା କୁତ୍ତାମ।
ଦୀର୍ଘ ଦିନ ହେଲା ଆମର ହେଲା 21, 22, 23, 24, 24ରେ ପୂର୍ଣ୍ଣାହୁତି। ହଁ, ସାମୂହିକ କାର୍ଯ୍ୟ ପାଇଁ ଏହା ହେଉଛି କିଛି କିଛି ଲୋକ, କିଛି ସାମୂହିକ ଲୋକ ଏ ମନ୍ଦିର କାର୍ଯ୍ୟକୁ ବନ୍ଦ କରିବା ପାଇଁ ଯୋଜନା କରୁଛନ୍ତି। ଯୋଜନା ଖାଲି କରୁନାହାନ୍ତି ଏବଂ ସେ ଭାଇମାନଙ୍କୁ ଆମେ ଏତିକି କହିବୁ, ଯେହେତୁ ସେ ଆମର ଗାଁର ଭାଇମାନେ, ତେଣୁ ଆମେ ତାଙ୍କୁ ନିବେଦନ ମିଡ଼ିଆ ମାଧ୍ୟମରେ କରୁଛୁ, ଅନ୍ୟମାନେ ଯେମିତି ଆସି କାର୍ଯ୍ୟ ଏଠି କରୁଛନ୍ତି, ସେମାନେ ଆସି କାର୍ଯ୍ୟ କରନ୍ତୁ। ଆଉ ମନରେ କିଛି ନ ରଖି ସହଯୋଗ ଆମକୁ କରନ୍ତୁ।